ଆମର ପ୍ରତିଦିନ ଜୀବନଶୈଳୀରେ କିଛିଟା ଏଭଳି ଜିନିଷ ଥାଏ ଯାହା ଆମକୁ ଡେଲି ଲାଇଫରେ ବା ଆମର ଲାଇଫଷ୍ଟାଇଲରେ ବହୁତ ଜରୁରୀ ହୋଇଥାଏ, ଯେଭଳି AC servicing, car washing, home cleaning ଏଭଳି ଅନ୍ୟାନ୍ୟ ଜିନିଷ। କିନ୍ତୁ ଏହିସବୁ ସର୍ଭିସ୍ ପାଇବା ପାଇଁ ଲୋକେ ଅଧିକାଂଶ ସମୟରେ ବହୁତ ହଇରାଣ ହେଇଥାନ୍ତି। କେତେବେଳେ ସର୍ଭିସ୍ ମ୍ୟାନ୍ ଟାଇମ୍ରେ ପହଞ୍ଚେନି ତ କେତେବେଳେ ଆପଣ କଷ୍ଟମର କେୟାରକୁ ଠିକ୍ ଟାଇମ୍ରେ କଣ୍ଟାକ୍ଟ କରିପାରନ୍ତିନି। କିନ୍ତୁ ଏହି ସବୁ ସମସ୍ୟାର ସମାଧାନ ନେଇକି ଆସିଛି ଏକ୍ସପର୍ଟ ଆପ୍ଲିକେସନ୍। ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ୍ କରିକି ଆପଣ ପାଇବେ ମଲ୍ଟିପଲ୍ ସର୍ଭିସେସ୍। ତ ଚାଲନ୍ତୁ, ଆମ ସହିତ ଆଜି ଅଛନ୍ତି କମ୍ପାନୀର CEO, ତାଙ୍କଠୁ ଜାଣିବା ଯେ ଏକ୍ସପର୍ଟ ଆପ୍ଲିକେସନ୍ କେମିତି କାମ କରୁଛି, ଆପଣମାନେ କେମିତି ତାର ଫାଇଦା ପାଇବେ, କେମିତି ଆପ୍ ଡାଉନଲୋଡ୍ କରିବେ ବା ସର୍ଭିସେସ୍ ଆପଣମାନଙ୍କ ପାଖକୁ କେମିତି ଆଭେଲ୍ କରାଯିବ ଆଉ କମ୍ପାନୀର ରାପିଡ୍ ଗ୍ରୋଥ୍ କେମିତି ହେଉଛି। ଚାଲନ୍ତୁ ଜାଣିବା। ଆମ ସହିତ ଅଛନ୍ତି ଏଚ୍ ଏକ୍ସପର୍ଟର CEO and founder Mister Dibyajyoti Mohanty. ଆସନ୍ତୁ ତାଙ୍କ ସହିତ କଥା ହେବା। Sir, welcome to Sambad Digital.
Thank you. Thank you very much.
Sir, first of all ଜାଣିବା ପାଇଁ ଚାହିଁବି, ଏଚ୍ ଏକ୍ସପର୍ଟ କେବେ ଆପଣ ଷ୍ଟାର୍ଟ କରିଥିଲେ and what was the vision behind it?
Expert is the brand name of a company, a parent company, ଯାହା ନାଁ ହେଉଛି Tropstech Private Limited. ଏଇ କମ୍ପାନୀ ଫର୍ମ ହେଇଥିଲା 16 December 2020 ରେ and now today is 24, 2024, sorry. But ଏଇ ଟାଇମ୍ ଭିତରେ ଆମର ଆକ୍ଚୁଆଲି ବହୁତ ଗୁଡ଼େ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟରେ ଆମେ ଫୋକସ୍ କରିଥିଲୁ, because market ready product ବାହାରେ ମାର୍କେଟକୁ ରେଡି କରିବା ପୂର୍ବରୁ ଆପଣଙ୍କୁ ବହୁତ ଗୁଡ଼େ ରିସର୍ଚ୍ଚ ଉପରେ ଫୋକସ୍ କରିବାର ଅଛି। କୋଭିଡ ଟାଇମ୍ରେ ଆମେ ବହୁତ ଗୁଡ଼େ ଷ୍ଟେଟ୍ସରୁ ଲୋକମାନଙ୍କୁ ରିଟର୍ନ ଆସୁଥିବା ଦେଖିଛେ, ଖାସ କର ଆମର ସ୍କିଲ୍ ପ୍ରଫେସନାଲ କ୍ୟାଟେଗୋରୀରେ, କିଏ ଇଲେକ୍ଟ୍ରିସିଆନ, କିଏ ପ୍ଲମ୍ବର, କିନ୍ତୁ ସେମାନେ ନିଜ ସହରରେ କିମ୍ବା ନିଜ ଘରେ ରହିକି ସେ କାମ ପାଉନଥିଲେ, ସେଥିପାଇଁ ତ ସେ ବାହାର ଷ୍ଟେଟ୍କୁ ଯାଇଥିଲେ। ସମୱେର୍ ଏଇଟା ଗୋଟେ କୋଉଠି ନା କୋଉଠି ଗୋଟେ ଆକ୍ଚୁଆଲି ଇମୋସନାଲ ସିଚୁଏସନ୍ ଥିଲା ମୋ ପାଇଁ କି ମୋତେ ଗୋଟେ ନିଜ ଭିତରେ ଗୋଟେ କ୍ୱେଶ୍ଚନ୍ ନିଜକୁ ପଚାରିଲି କି ଏମିତି କ'ଣ ପାଇଁ ଦରକାର ପଡ଼ିଛି କି ସେମାନେ ଓଡ଼ିଶାରେ କିମ୍ବା ନିଜ ସହରରେ ନ ରହିକି ସେମାନେ ବାକି ସବୁ ଜାଗାରେ ଯାଉଛନ୍ତି ଇନକମ୍ କରିବା ପାଇଁ, କରେକ୍ଟ? ତାର ସଲ୍ୟୁସନ୍ ଫାଇନାଲ ବାହାର କରିବା ପାଇଁ ଆକ୍ଚୁଆଲି ଏକ୍ସପର୍ଟର ଆମେ ଭିଜନ ଦେଖି ରଖିଥିଲୁ। ଆଣ୍ଡ ଏକ୍ସପର୍ଟର ମେନ୍ ଭିଜନ ହିଁ ହେଉଛି ସେଇଆ କି ଆମେ ଏଠିକାର ହିଁ ନିଜର ସ୍କିଲ୍ ପ୍ରଫେସନାଲ ଲୋକମାନଙ୍କୁ, ଯେଉଁମାନେ ଅଛନ୍ତି ପ୍ରଫେସନାଲ୍ସ ମାନେ, କି ଇଲେକ୍ଟ୍ରିସିଆନ କି ପ୍ଲମ୍ବର କି କାର୍ପେଣ୍ଟର, ଆଉ କିଛିଟା ସ୍କିଲ୍ ଯୋଉଟାକି ଟ୍ରେନିଂ ଦିଆଯାଏନି, ବଟ୍ ଆମେ ତାଙ୍କୁ ଟ୍ରେନିଂ ବି ଦେଉଛୁ free of cost, so that କି ସେମାନେ ଏଠି completely self dependent and self ଯେଉଁ ଇନକମ୍ର ସୋର୍ସ ତାଙ୍କର ଷ୍ଟ୍ରଙ୍ଗ ହଉ, ସଫିସିଏଣ୍ଟ ଏନଫ୍ ହଉ, ତାକି ତାଙ୍କୁ ବାହାରକୁ ନ ଯିବାକୁ ପଡ଼ୁ। ଆଉ ଭଗବାନ ନ କରନ୍ତୁ ଏମିତି ଟାଇପ୍ର ସିଚୁଏସନ୍ ଆସୁ ଯୋଉଟା କୋଭିଡ ଭଳିଆ ଆଉ କିଛି ଆସୁ, ଆଣ୍ଡ ସେତେବେଳେ ତାଙ୍କୁ ରିଟର୍ନ ଆସିଲା ବେଳକୁ ତାଙ୍କ ଜୀବନ ନ ଯାଉ, ଆଣ୍ଡ ନିଜ ଘର ନିଜ ସହରରେ ରହିକି ଇନକମ୍ କରିବେ, ୟାଠୁ ବଡ଼ ମାନେ ୱିନ୍ ସିଚୁଏସନ୍ ତ ମୋ ଜାଣିବାର କିଛି ହବନି। And this is the reason why Expert started.
Definitely ବହୁତ ଭଲ ଷ୍ଟାର୍ଟଅପ୍ ଆପଣଙ୍କର ରହିଛି, ଯେଉଁଥିରେ ଲୋକ ଏମ୍ପ୍ଲୟମେଣ୍ଟ ହେଇପାରୁଛନ୍ତି ଆଣ୍ଡ ଗ୍ରାଜୁଆଲି ଆପଣ ଗୋଟେ ବ୍ରାଇଟ୍ ଅଣ୍ଟରପ୍ରେନର ଭାବରେ ଆଗକୁ ବଢ଼ି ଚାଲିଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ କୋଭିଡ ଟାଇମ୍ରେ ହିଁ ଏଇ ଯେଉଁ ପରିବର୍ତ୍ତନ ଆସିଥିଲା ମନରେ ଏଇ ଷ୍ଟାର୍ଟଅପ୍ ପାଇଁ, ନା ନିଜର କିଛି ସେମିତି ପର୍ସନାଲ ଏକ୍ସପିରିଏନ୍ସ ବି ରହିଛି?
ୟା, ଦେର୍ ୱାଜ୍ ମାନେ ସେଠି ଗୋଟେ ମାନେ ସିଚୁଏସନ୍ ଥିଲା ଯୋଉଠିକି ଗୋଟେ ପର୍ସନାଲ ଲସ୍ ତ ନଥିଲା, ବଟ୍ ୟେସ୍, ବହୁତ ବର୍ଷ ପୂର୍ବରୁ ମୁଁ ଗୋଟେ ଆକ୍ଚୁଆଲି ସିଚୁଏସନ୍ ଫେସ୍ କରିଥିଲି ଆଉ ସେଇଟା କୋଉଠି ନା କୋଉଠି ମୋତେ ହେଲ୍ପ କଲା ବି। କୋଭିଡ ସିଚୁଏସନ୍କୁ ଛାଡ଼ିକି ତାକୁ ସେଠି ଗୋଟେ ଇନଫ୍ଲୁଏନ୍ସ କଲା ମୋତେ କି କାହିଁକି ଏମିତି ଟାଇପ୍ର ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ କାହିଁ ନ ଦେବା। ଆଣ୍ଡ ସେଟା ଥିଲା ଏଇଆ କି ଆମ ଘର ନେବରଙ୍କର ଅଚାନକ ସେ ଗୋଟେ ସର୍ଟ ସର୍କିଟ୍ ଯୋଗୁରୁ ନିଆଁ ଲାଗିଥିଲା, ଯେଉଁଥିରେ ଗୋଟେ ଛୋଟ ଛୁଆ ତା ଜୀବନ ହାରି ଯାଇଥିଲା। ଆଣ୍ଡ ଲେଟର ଅନ୍ ଯେତେବେଳେ ସବୁ ଜଣା ପଡ଼ିଲା, then got to know that କି ଛୋଟିଆ ସର୍ଟ ସର୍କିଟ୍ ପାଇଁ ସେ ବହୁତ ଥର ଟ୍ରାଏ କରିଛନ୍ତି ତାଙ୍କ ଲୋକାଲ ଟେକ୍ନିସିଆନକୁ ଡକେଇବା ପାଇଁ, ବଟ୍ ଅନଫର୍ଚୁନେଟଲି ଟାଇମ୍ରେ ସେ କେବେ ଆସିପାରିଲାନି। ଆଣ୍ଡ ଅନଫର୍ଚୁନେଟଲି ଏଇ ଟାଇପ୍ର ସିଚୁଏସନ୍ ହେଇଗଲା ଯେଉଁଥିରେ କି ଗୋଟେ ଲାଇଫ୍ ଚାଲିଗଲା। That was the most emotional period of my, I mean, emotional part, ଯୋଉଟାକି ମୋତେ ଆକ୍ଚୁଆଲି ସବୁବେଳେ ଭାବିବାକୁ ମଜବୁର କରୁଥିଲା କି ମୁଁ କାହିଁକି ନ ଏମିତି ଟାଇପ୍ର ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବି କିମ୍ବା ଏମିତି ଟାଇପ୍ର ମାନେ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିବି ଯେଉଁଥିରେ କି ଏଇ ସବୁ ଛୋଟ ମୋଟ ମେଣ୍ଟେନାନ୍ସ ରିଲେଟେଡ୍ ଇସ୍ୟୁସ୍ ତାକୁ ସର୍ଟ ଆଉଟ୍ ହଉ। ତ ପରମାନେଣ୍ଟଲି ଏଟାକୁ ସଲ୍ୟୁସନ୍ ଦେବା ପାଇଁ ଟେକ୍ନୋଲୋଜି ଥ୍ରୁରେ ଆମେ ଏଟାକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦେଇଛୁ, ତାର ନାଁ ହେଉଛି ଏକ୍ସପର୍ଟ। ଆମେ ବିକମ୍ ଷ୍ଟୁଡେଣ୍ଟ ଆଣ୍ଡ ମୁଁ ବିଲିଭ୍ କରୁଛି କି ଚେଞ୍ଜ ଆଣିବାକୁ ଗଲେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କେବେ ମ୍ୟାଟର ରଖେ ନାହିଁ। It's all about the vision that drives you. And ଯେତେବେଳେ ମୁଁ ଏଟାକୁ ଷ୍ଟାର୍ଟ କରିଥିଲି, ସେତେବେଳେ ଆ ପାଇଁ ମୁଁ କେବେ ଭାବିନଥିଲି କି ମୋ ପାଖରେ ଏକ୍ସପିରିଏନ୍ସ କ'ଣ ଅଛି, କ'ଣ ନାହିଁ।
ଯେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି? ୟା ପୂର୍ବରୁ ସେମିତି କିଛି ଷ୍ଟାର୍ଟଅପ୍ ଥିଲା ନା this is the first one?
Yeah. Well, I'm a BCom student and ମୁଁ ବିଲିଭ୍ କରୁଛି କି ଚେଞ୍ଜ ଆଣିବାକୁ ଗଲେ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କେବେ ମ୍ୟାଟର ରଖେ ନାହିଁ।
It's all about the vision that drives you. And ଯେତେବେଳେ ମୁଁ ଏଟାକୁ ଷ୍ଟାର୍ଟ କରିଥିଲି, ସେତେବେଳେ ଆ ପାଇଁ ମୁଁ ଭାବିନଥିଲି କି ମୋ ପାଖରେ ଏକ୍ସପିରିଏନ୍ସ କ'ଣ ଅଛି, କ'ଣ ନାହିଁ। ବଲ୍କି ଏଇଟା କହିପାରିବେ କି ୟେସ୍, ଜବ୍ ସମସ୍ତଙ୍କ ଭଳିଆ ଜବ୍ ଷ୍ଟାର୍ଟ କରିଥିଲି ଆଣ୍ଡ ଜବ୍ ରହିଲା ଭିତରେ ବି ଏଣ୍ଟରପ୍ରେନିୟର ଜର୍ଣ୍ଣି ପାଇଁ ସବୁବେଳେ ଗୋଟେ ଇଣ୍ଟରେଷ୍ଟ ଥିଲା କି ମୁଁ ଗୋଟେ ଏଣ୍ଟରପ୍ରେନିୟର ଜର୍ଣ୍ଣି ଷ୍ଟାର୍ଟ କରିବି। ଆଣ୍ଡ ଷ୍ଟାର୍ଟଅପ୍ ବିଷୟରେ ବହୁତ ଶୁଣିଥିଲି କି ଏଇସବୁ ଜିନିଷ ମୋଟାମୋଟି ମୋତେ ବହୁତ ହେଲ୍ପ କଲା କି କାହିଁକି ଏମିତି ଗୋଟେ ଟାଇପ୍ର ଅର୍ଗାନାଇଜେସନ୍ କାହିଁକି ଷ୍ଟାର୍ଟ କରିବି, ଯେଉଁଥିରେ କି ଲୋକମାନଙ୍କୁ ହେଲ୍ପ ମିଳିବ ଆଣ୍ଡ ଗୋଟେ ପର୍ମାନେଣ୍ଟ ସଲ୍ୟୁସନ୍ ବି ବାହାରିବ। And this is it actually. ଏଇଟା ଗୋଟେ ବହୁତ ବଡ଼ ମେଜର ରିଜନ୍ ଥିଲା ଯେଉଁଥିପାଇଁ ମୁଁ ଏଟାକୁ ଷ୍ଟାର୍ଟ କରିଥିଲି।
ତ ଆଗକୁ ଯିବା ପୂର୍ବରୁ ଡେଫିନେଟଲି ଆମ ଭିଉଅର୍ସ ବି ଜାଣିବା ପାଇଁ ଚାହୁଁଥିବେ ଯେ ଆପଣ ଗୋଟେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ଭାବରେ ବାହାରୁଛନ୍ତି, ତ ତାଙ୍କ ପାଇଁ ବି ଗୋଟେ ଇନ୍ସପିରେସନ୍ ଦରକାର ଯେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି। ୟା ପୂର୍ବରୁ ସେମିତି କିଛି ଷ୍ଟାର୍ଟଅପ୍ ଥିଲା ନା this is the first one?
Yeah, so entrepreneur ଜର୍ଣ୍ଣିଟା actually ସବୁବେଳେ ମନରେ ଥିଲା କି ଷ୍ଟାର୍ଟ କେବେ ନା କେବେ କରିବାର ଅଛି। ଆଉ ତା ସାଙ୍ଗରେ ବାଙ୍ଗାଲୋର ଭଳିଆ ସହରରେ ଯେତେବେଳେ ଆମେ ଦେଖୁଛୁ ଅନ୍ୟ ଷ୍ଟାର୍ଟଅପ୍, ବହୁତ ଇନ୍ସପାୟାରିଂ ରହେ ସେଠିକାର ଏନଭାୟରନମେଣ୍ଟ। ସୋ ୟେସ୍, ସେଇ ଟାଇମ୍ରେ କୋଭିଡ ବି ଆସିଗଲା ଆଣ୍ଡ କୋଭିଡ ଗୋଟେ ବହୁତ ବଡ଼ ରିଜନ୍ ହେଲା, ଯେମିତି ଆପଣଙ୍କୁ ଷ୍ଟାର୍ଟିଂରୁ ଜଣେଇଲି କି ସେଇଟା ଗୋଟେ ବହୁତ ରିଜନ୍ ଥିଲା କି so it's all started from right there. And once ସେଟା ଷ୍ଟାର୍ଟ ହେଲା, then rigorous research, rigorous market study, ସେଟା କୋଉଠି ନା କୋଉଠି ମୋ ଭିତରେ କନଫିଡେନ୍ସ କ୍ରିଏଟ୍ କଲା କି yes, we can create the differences.
Coming to your business application, କେମିତି ରହିଛି ଆପଣଙ୍କର ବିଜନେସ୍ ମଡେଲଟା ଏକ୍ଜାକ୍ଟଲି କ'ଣ ସବୁ ଅଛି? ଏଚ୍ ଏକ୍ସପର୍ଟ ଆପ୍ଲିକେସନ କ'ଣ ଲୋକଙ୍କୁ ଦଉଛି, କେମିତି ଦଉଛି?
ଆବସଲ୍ୟୁଟଲି। ୱେଲ୍, ଗୋଟେ ଛୋଟିଆ ପ୍ରୋବ୍ଲେମ୍ ଯୋଉଟାକି ଆପଣ ବି ଫେସ୍ କରିଥିବେ, ଆମ ଦର୍ଶକ ବି ଫେସ୍ କରିଥିବେ, ଯେମିତିକି ଆପଣ କେବେ ଭାବିଛନ୍ତି କି ରୋଟି, କପଡ଼ା, ମକାନ, ଏ ତିନିଟା ଜିନିଷ ଦରକାର ଗୋଟେ ମଣିଷକୁ ବଞ୍ଚିବା ପାଇଁ? ନର୍ମାଲି ସମସ୍ତେ ଜାଣିଛନ୍ତି। କିନ୍ତୁ ରୋଟିରେ ଟେକ୍ନୋଲୋଜି ଆସିଗଲା। ଆପଣ ଇମାଜିନ୍ କରନ୍ତୁ, ଆପଣ ଫୁଡ୍ ଆପ୍ରୁ ଆପଣ ଏବେ ଖାଇବା ଅର୍ଡର କରୁଛନ୍ତି ଆଣ୍ଡ 10 ମିନିଟ୍ ଭିତରେ ଆପଣଙ୍କ ଘରେ ଆସି ପହଞ୍ଚି ଯାଉଛି, କରେକ୍ଟ? କପଡ଼ା ବି ସେମ୍ ହିଁ ହେଉଛି। ଆପଣ ବହୁତ ଗୁଡ଼େ ବ୍ରାଣ୍ଡ ଜାଣିଥିବେ, ୱେବସାଇଟ୍ ଜାଣିଥିବେ, କପଡ଼ା ବି ଆସିଯାଉଛି। ଏବେ ଯୋଉଠି ଆସିଲା ମକାନ, ମକାନ ଅଛି ତ ମେଣ୍ଟେନାନ୍ସର ରିକ୍ୱାରମେଣ୍ଟ ସବୁବେଳେ ରହିଛି। କିନ୍ତୁ ଆପଣ ଜାଣିଥିବେ ଯେ ମେଣ୍ଟେନାନ୍ସର ହିଁ ସବୁଠୁ ବଡ଼ ଇସ୍ୟୁ ଅଛି। କେମିତି ନା ଆପଣ ଯେତେବେଳେ କୌଣସି ଗୋଟେ ଛୋଟିଆ ମେଣ୍ଟେନାନ୍ସ ପାଇଁ କୌଣସି ଟେକ୍ନିସିଆନକୁ ଡକେଇବେ, ଆପଣଙ୍କର ଫୋନ୍ର ଲିଷ୍ଟରେ ସେ ଯେମିତି ହେଲେ ଥିବେ ପାଖାପାଖି ଆଣ୍ଡ ସେଇ ଟାଇମ୍ରେ ହିଁ ସିଏ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ରିଜନ୍ ଦେବ ଆପଣଙ୍କ ଟାଇମ୍ରେ ନ ଆସିବା ପାଇଁ। ଯେମିତିକି ଏବେ ଆସୁଛି ସାର୍, ଟିକେ ଦୂରରେ ଅଛି, ଟାଇମ୍ ଲାଗିବ, ସକାଳେ ଦରକାର ସର୍ଭିସଟା, କିନ୍ତୁ ଆପଣଙ୍କୁ ସନ୍ଧ୍ୟାବେଳେ ଦେବେ କିମ୍ବା ହେଇପାରେ ନେକ୍ସଟ ଡେ ବି ଦେଇପାରନ୍ତି। So these are the big issues. And ତାପରେ ପ୍ରାଇସ୍, ଆମେ ଜାଣିନେ କି ସେ ସର୍ଭିସର ପ୍ରାଇସ୍ କ'ଣ ଅଛି, କରେକ୍ଟ? ତ ଆର ଆମେ ସଲ୍ୟୁସନ ବାହାର କଲୁ ଆମ ଆପ୍ରେ। ଆପଣ ଆମ ଆପ୍ରେ ଯାଇକି ଯୋଉ ପର୍ଟିକୁଲାର ସର୍ଭିସଟା ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ତାର ପ୍ରତ୍ୟେକଟି ସର୍ଭିସର ଇଣ୍ଡିଭିଜୁଆଲ ପ୍ରାଇସ୍ ବି ମେନସନ୍ ଅଛି। ତାମାନେ ଆପଣ ଜାଣିଛନ୍ତି ମୋର ଫ୍ୟାନ୍ ଇନଷ୍ଟଲେସନ କରିବାର ଅଛି, ତା ପାଇଁ ଏତିକି ପ୍ରାଇସ୍, ଗୋଟେ ଆମର ଟ୍ୟାପ୍ ଗୋଟେ ଇନଷ୍ଟଲ୍ କରିବାର ଅଛି, ତାର ଏତିକି ପ୍ରାଇସ୍, କିମ୍ବା ରିପେୟାର କରିବାର ଇଣ୍ଡିଭିଜୁଆଲ ପ୍ରାଇସେସ୍ ଅଛି। ଆଣ୍ଡ ସେଇଟା କୋଉଠି ନା କୋଉଠି ଆପଣଙ୍କୁ ହେଲ୍ପ କରୁଛି କି ଆପଣଙ୍କୁ କୌଣସି ଟାଇପ୍ର ଟେକ୍ନିସିଆନ ଆସିକି ମନ ଇଚ୍ଛା ପ୍ରାଇସେସ୍ ନ ନିଅନ୍ତୁ, ଆଉ ଯେଉଁଥିପାଇଁ ଆପଣ ଏବେ ଷ୍ଟ୍ରେସ୍ ଫ୍ରି ରହିବେ କି ଆପଣଙ୍କ ପକେଟ୍ ଫ୍ରେଣ୍ଡଲି ହଉ ଆଣ୍ଡ ଆପଣ ତା ପାଇଁ ପ୍ରିପେୟାର ଥିବା ଦରକାର କି ଏଇ କାମ ପାଇଁ ଏତିକି ବଜେଟ୍ ଦରକାର। And second best part is that କି ଆପଣ ସ୍କେଡ୍ୟୁଲ୍ କରିପାରିବେ। ଏମିତି ହବନି କି ସିଏ ଆପଣଙ୍କ ମନ ଇଚ୍ଛା ଟାଇମ୍ରେ ଆସିବ। ଏବେ ଆପଣ ଡିସାଇଡ୍ କରିବେ ମୋତେ କୋଉ ଟାଇମ୍ରେ, କୋଉ ଦିନ, କୋଉ ସମୟରେ ମୋତେ ସର୍ଭିସ୍ ଦରକାର। ତ ସ୍କେଡ୍ୟୁଲ୍ ଅପସନ୍ ଯାଇକି ଆପଣ ଦିନ ସିଲେକ୍ଟ କରିଲେ, ଟାଇମ୍ ସିଲେକ୍ଟ କଲେ, ମୋତେ ଏଇ ଟାଇମ୍ରେ ସର୍ଭିସ୍ ଦରକାର, ଆଣ୍ଡ that's ଇଟ୍। ଆପଣଙ୍କର ଘରେ ସେଇ ଟାଇମ୍ରେ ଆଉ ସେଇ ଦିନ ଆସିକି ଆପଣଙ୍କ ପାଖରେ ଟେକ୍ନିସିଆନ ଆଭେଲେବଲ୍ ହେଇଯିବେ, ଯାହାକୁ ଆମେ ଏକ୍ସପର୍ଟ ପ୍ରଫେସନାଲ କହୁ।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଟାଇମିଂ ଯେଉଁ ଅଛି, ଲୋକଙ୍କୁ ସର୍ଭିସ୍ କେତେ ଟାଇମ୍, ୱାନ୍ସ ସେମାନେ ସ୍ଲଟ୍ ବୁକ୍ କରୁଛନ୍ତି, ତାପରେ କେତେ ଟାଇମ୍ ଭିତରେ ଆପଣ ସର୍ଭିସ୍ ଦେଉଛନ୍ତି ବା ତାର ମିନିମାଲ ପ୍ରାଇସିଂ କେମିତି ରହୁଛି?
ଆବସଲ୍ୟୁଟଲି। ଦେଖନ୍ତୁ, ପ୍ରାଇସ୍ ବିଷୟରେ କହିବାକୁ ଚାହୁଁଛି। ଆମ ପାଖରେ different different service, different different prices ରହୁଛି। ଯେମିତିକି ଆପଣଙ୍କ ମିନିମମ୍ରୁ ମିନିମମ୍ ଯଦି ଆମେ ଷ୍ଟାର୍ଟ କରିବା, ଆମ ପାଖରେ ଏମିତି ପ୍ରାଇସ୍ ଅଛି ଯୋଉଟାକି 50 ରୁପିଜ୍ରୁ ଷ୍ଟାର୍ଟ ହେଉଛି and it can go up to like ₹500, depend କରେ କେମିତି ଟାଇପ୍ର କାମ ଅଛି, ତାର କେତେ କମ୍ପ୍ଲେକ୍ସିଟି ଅଛି, ତା ଉପରେ ଡିପେଣ୍ଡ କରେ ପ୍ରାଇସେସ୍ର। But yes, we are pocket friendly. ଯଦି ଇଜି ଲାଙ୍ଗୁଏଜରୁ କହିବି କି yes, we are very much pocket friendly. And ରହିଲା ସେକେଣ୍ଡ କଥା ଯୋଉଟା ଆପଣ କହିଲେ କି ଟାଇମ୍, ୟେସ୍, ଟାଇମ୍ ଆମର ଏମିତି ଅଛି କି ଆପଣ ମିନିମମ୍ ଏବେ ଫିଲହାଲ ପାଇଁ ଯୋଉଟା ଏବେ ରାଇଟ୍ now available, ସେଇଟା ହେଉଛି 45 minutes from booking time. ମାନେ ଆପଣ ଯେବେ ବି ବୁକ୍ କରିବାକୁ ଯାଉଛନ୍ତି, ତାର 45 ମିନିଟ୍ସରେ ହିଁ ଗ୍ୟାପ୍ ପିରିୟଡ଼ରେ ଆପଣଙ୍କ ପାଖରେ ପ୍ରଫେସନାଲ ପହଞ୍ଚିବ। ବଟ୍ ଇନ୍ ଫ୍ୟୁଚର ଆମେ ବହୁତ ଶୀଘ୍ର ଆକୁ ଆହୁରି ଟେକ୍ନୋଲୋଜିକାଲ ଆଡଭାନ୍ସ କରିବାକୁ ଚାହୁଁଛୁ ଆମ ଆପ୍ଲିକେସନ୍ସରେ, ଯେଉଁଥିରେ ଆପଣ ବୁକିଂ କରିବାର 10 ମିନିଟ୍ସ ଭିତରେ ରାପିଡଲି ସେ ଆପଣଙ୍କ ଘରେ ଆସି ପହଞ୍ଚି ପାରିବେ। ତା ସାଙ୍ଗରେ ଆଡ୍ ଅନ୍ ଆମେ 24x7 ବି ସର୍ଭିସ୍ ଷ୍ଟାର୍ଟ କରିବୁ, ତାକି ଆପଣଙ୍କର ଯଦି ଏମର୍ଜେନ୍ସି ରାତିରେ ବି ଆସିଲା, it could be like midnight, then ଆପଣଙ୍କ ପାଖରେ ସେ ସର୍ଭିସ୍ ଆଭେଲେବଲ୍ ହେବ। ତ ଆପଣ ଇମାଜିନ୍ କରନ୍ତୁ, 45 ମିନିଟ୍ସ ଫିଲହାଲ ତ ଆମେ ଆଭେଲେବଲ୍ କରାଉଛୁ। ଆଗକୁ ଯୋଉଟା ହେବାକୁ ଯାଉଛି, ସେଟା ବହୁତ ବହୁତ ହେଲ୍ପ କରିବ ଲୋକମାନଙ୍କର ଏଇ ଛୋଟ ମୋଟ ଇସ୍ୟୁଜ୍, ବଟ୍ ଯୋଉଟାକି ବହୁତ ବଡ଼ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ, ତାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ।
ତ ଏଇ ସର୍ଭିସଟା ଖାଲି ଭୁବନେଶ୍ୱରରେ ଆଭେଲେବୁଲ୍ ନା ଓଡ଼ିଶାରେ ଆଉ ଅନ୍ୟ ଜାଗାରେ ବି ଅଛି?
Currently, we are available in nine cities in Odisha.
ଏଇଟା ଆକ୍ଚୁଆଲି ବହୁତ ବଡ଼ ଆଚିଭମେଣ୍ଟ ମୁଁ ଫିଲ୍ କରୁଛି। ଏଇଟା ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ, କାରଣ ନଅଟା ସହରରେ ଅପରେଟ୍ କରିକି ତା ସାଙ୍ଗରେ ଆକୁ ଆମେ ଏକ୍ସପାଣ୍ଡ ବି କରୁଛୁ, and within couple of months, 2 ବା 3 ମାସ ଭିତରେ ମ୍ୟାକ୍ସିମମ୍, ଆମେ ଗୁଜରାଟର ବି ମେଜର ଚାରିଟା ସିଟିଜରେ ବି ଲଞ୍ଚ କରିଛୁ। And with that we are targeting, ଆମେ ଟାର୍ଗେଟ କରି ରଖିଛୁ କି by this year end we'll be operating another 15 new cities in entire nation, and it would be, ମାନେ ଏଇଟା ବହୁତ ବଡ଼ ଆଚିଭମେଣ୍ଟ ହବ ଗୋଟେ ଆଜ୍ ଅ ଷ୍ଟାର୍ଟଅପ୍ ହିସାବରେ କି ଆମେ ଏଣ୍ଟାୟାର ନେସନରେ ଆମର ଗୋଟେ ବ୍ରାଣ୍ଡ କ୍ରିଏଟ୍ କରିବୁ। ଆଣ୍ଡ ସେଇଟା ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ ଆକ୍ଚୁଆଲି ହବ। ଆଣ୍ଡ ବହୁତ ଲୋକଙ୍କ ପ୍ରୋବ୍ଲେମ ଅବଭିୟସଲି ସଲ୍ଭ ହେଉଛି, ଆଣ୍ଡ ସଲ୍ଭ କରିବାର କିଛି ପ୍ରୋବ୍ଲେମ ନାହିଁ। ଯେତେ ଲୋକଙ୍କୁ ସୁବିଧା କରୁଥିବା ସେତେ ବେଟର।
ଡେଫିନେଟଲି ବହୁତ ବଡ଼ achievement, congratulations for that.
Thank you.
ତ ଯେତେବେଳେ ସର୍ଭିସ୍ ଦିଆହେଉଛି ଲୋକକୁ, ଡେଫିନେଟଲି ୟା ମାନେ ନାହିଁ ଯେ ଗୋଟେ ଗୋରେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତାପରେ ଯେତେବେଳେ ଆହୁରି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତା ପାଇଁ କ'ଣ ସୁବିଧା ରଖିଛନ୍ତି? ହାଉ ଦେ will contact, କେମିତି କରିବେ?
ୱେଲ୍, ଏଇଥିରେ ଆମେ ଗୋଟେ ସର୍ଭିସରେ ଏକ୍ସଟ୍ରା ଟାଇମ୍, ଏକ୍ସଟ୍ରା ଗୋଟେ ଫ୍ୟାସିଲିଟିସ୍ ଦେଇଛୁ, ସେଟା ହେଉଛି 30 days service warranty. In case ଯଦି ଆପଣ କୌଣସି ବି ସର୍ଭିସ୍ ନେଉଛନ୍ତି ଆଣ୍ଡ ଅଗେନ୍ ସେଇ ସର୍ଭିସ୍ ଦେବା ପରେ ବି ସେଇ ପ୍ରୋବ୍ଲେମଟା ସଲ୍ଭ ହେଉନାହିଁ, you have another 30 days, ମାନେ 30 ଦିନ ଭିତରେ ଆପଣ ସେଇ ସର୍ଭିସଟାକୁ ଆଉଥରେ ନେଇପାରିବେ, that too without any single extra cost. ଆଉ I think ଆପଣ ସବୁ ଟାଇପ୍ର କପଡ଼ାରେ କିମ୍ବା ଗ୍ୟାଜେଟ୍ସରେ ୱାରେଣ୍ଟି ଶୁଣୁଥିବେ, ବଟ୍ ଏଇଟା ଗୋଟେ ୟୁନିକ୍ ସର୍ଭିସ୍ ୱାରେଣ୍ଟି, ଯୋଉଥିରେ କି ଅବଭିୟସଲି ଆମେ ଆପଣଙ୍କର ଆମର ମେନ୍ ଇଣ୍ଟେନସନ୍ ହେଲା ଆପଣଙ୍କ ପ୍ରୋବ୍ଲେମଟା ସଲ୍ଭ ହେବା ଦରକାର। ଯଦି ତା ପାଇଁ ମଲ୍ଟିପଲ୍ ଟାଇମ୍ ବି ଯିବାକୁ ପଡ଼ିବ, then definitely will go, and ତା ପାଇଁ କୌଣସି ଚାର୍ଜେସ୍ ପଡ଼ିବ ନାହିଁ।
ଆଉ ଗୋଟେ ମେଜର ଜିନିଷ ହେଲା, ମାର୍କେଟରେ ବର୍ତ୍ତମାନ ବହୁତ ଗୁଡ଼ିଏ କମ୍ପାନିଜ୍, ବହୁତ କିଛି ରହୁଛି। ତ ଆପଣ as an emerging business entrepreneur କେମିତି ଭାବିଛନ୍ତି ନିଜକୁ ନିଜର ଷ୍ଟାର୍ଟଅପ୍ ସହିତ ସଷ୍ଟେନ୍ କରିବେ ବୋଲି, ଆଉ ପ୍ରେଜେଣ୍ଟ କମ୍ପିଟିଟର ସହିତ କେମିତି ଫାଇଟ୍ କରିବେ ବୋଲି ଭାବିଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଲି କି ଫାର୍ଷ୍ଟ ଅଫ୍ ଅଲ୍ କି ଏଇଟା ଗୋଟେ କମ୍ପିଟିସନ୍ କ୍ୟାଟେଗୋରୀକୁ ଯାଇପାରିବ ନାହିଁ, କାରଣ ଯେଉଁ ଜିନିଷଟା ଆପଣଙ୍କ ତିନିଟା ଫଣ୍ଡାମେଣ୍ଟାଲ ରିକ୍ୱାରମେଣ୍ଟରେ ଆସୁଛି, ରୋଟି, କପଡ଼ା, ମକାନ, ସେଟା କେବେ କମ୍ପିଟିସନ୍ ହେଇପାରିବନି। ଏଇଟା ଆପଣ ମିନିମମ୍ ବେସିକ୍ ରିକ୍ୱାରମେଣ୍ଟ। ସେକେଣ୍ଡ ହେଲା କ'ଣ କି ଆପଣ କହିଲେ ସଷ୍ଟେନ୍। ସେଇ ଜାଗାରେ କରାଯାଏ ଯେଉଁଟାରେ ଆପଣ କିଛି ଚ୍ୟାଲେଞ୍ଜିଂ ପ୍ରଡକ୍ଟ ବିକୁଛନ୍ତି, ଯେମିତିକି ଆପଣ କୌଣସି ଲକ୍ଜରୀ ବ୍ରାଣ୍ଡ, ଲକ୍ଜରୀ ଗୁଡ୍ସ, ଯୋଉଟାକି ଆପଣଙ୍କ ରିକ୍ୱାରମେଣ୍ଟ ନାହିଁ, ବାସ୍ ଆପଣଙ୍କ ପାଖରେ ବହୁତ ଗୋଟେ ଟଙ୍କା ଅଛି ଯେଉଁଥିପାଇଁ ଆପଣ ସେଟା କିଣୁଛନ୍ତି ଜଷ୍ଟ ଫର୍ ଲକ୍ଜରୀ। ବଟ୍ ଏଇଟା ଆପଣ ଯେହେତୁ ମିନିମମ୍ ବେସିକ୍ ରିକ୍ୱାରମେଣ୍ଟରେ ଆସୁଛି, ତ I don't think ଏଥିରେ ଆପଣ କୌଣସି ଟାଇପ୍ର କମ୍ପ୍ରମାଇଜେସ୍ ଚାହିଁବେ। ତ I M very sure ଏଇଟା ବହୁତ ଆକ୍ସେପ୍ଟେବଲ୍ ହେବ। ଆଣ୍ଡ ଏଇଟା କୌଣସି ଟାଇପ୍ର କ୍ଲାସ୍ ସାଙ୍ଗରେ ମ୍ୟାଟର ରଖୁନି କି ଆପଣ ମିଡଲ୍ କ୍ଲାସ୍ ଅଛନ୍ତି, average middle class, whatever it is. ଏଇଟା ସମସ୍ତଙ୍କ ରିକ୍ୱାରମେଣ୍ଟ ଅଛି, କାରଣ ଆଜି ବି 40 ବର୍ଷ ପୂର୍ବରୁ ଆପଣ ଯଦି ମନେ ପକେଇବେ କି ଆପଣଙ୍କର ଇଲେକ୍ଟ୍ରିସିଆନ୍, ପ୍ଲମ୍ବର, କାର୍ପେଣ୍ଟର ଆସୁଥିଲେ, ଆଜି ବି ଆସୁଛନ୍ତି, ଆସନ୍ତା 50 ବର୍ଷ, 60 ବର୍ଷ ପର୍ଯ୍ୟନ୍ତ ବି ଆସିବେ। ତ ଏଇଟା ରିକ୍ୱାରମେଣ୍ଟରେ ଆସିଲା। ସୋ I don't think ଯୋଉଠି ରିକ୍ୱାରମେଣ୍ଟ ସେଠି କମ୍ପିଟିସନ୍ ଅଛି। ବଟ୍ ୟେସ୍, ଆମେ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ମେନ୍ ଇଣ୍ଟେନସନ୍ ରହିଲା କି କଷ୍ଟମରକୁ ତ ଆମେ ସୁବିଧା ଦଉଛୁ ହିଁ ଦଉଛୁ, ତା ସାଙ୍ଗରେ ଆମର ମେନ୍ ଇଣ୍ଟେନସନ୍ ରହିଲା ଯୋଉଟା କି ଯୋଉ କ୍ୟାଟେଗୋରୀ ପ୍ରଫେସନାଲ ଅଛନ୍ତି, ଯୋଉଟା କି ମୁଁ ଆପଣ ଷ୍ଟାର୍ଟିଂରୁ କହିଥିଲି କି ବାହାରେ ଯାଇକି ଜବ୍ ଖୋଜୁଛନ୍ତି କିଛିଟା ଇନକମ୍ ଏକ୍ସଟ୍ରା କରିବା ପାଇଁ, ତାଙ୍କ ପାଇଁ ଆମର ମେନ୍ ଇଣ୍ଟେନସନ୍ ରହିଲା କି ତାଙ୍କୁ ଇଜ୍ ଅଫ୍ ଡୁଇଂ ବିଜନେସ୍ ଅଣ୍ଡରରେ ତାଙ୍କୁ ଆମେ ସିଷ୍ଟମରେ ଅନବୋର୍ଡ କରିବା। ଅନବୋର୍ଡରେ ଟ୍ରେନିଂ ଫ୍ରି ରହିବ, ତାଙ୍କୁ ସବୁ ଟାଇପ୍ର ଫ୍ୟାସିଲିଟିଜ୍ ଦିଆଯିବ, ଯୋଉଥିରେ କି ସେମାନେ ଏଇଟାକୁ ଆମ ସାଙ୍ଗରେ କଣ୍ଟିନ୍ୟୁ କରିବେ। ଆଣ୍ଡ ସେଥିରେ ଆପଣଙ୍କୁ କ'ଣ ହେବ ନା ତାଙ୍କର ଫିନାନ୍ସିଆଲ ସିଚୁଏସନ୍ ବେଟର ହେବ, ଆଣ୍ଡ ତାଙ୍କ ନିଜ ଘରେ ବି ରହିପାରିବେ, ଫ୍ୟାମିଲି ସାଙ୍ଗରେ ରହିପାରିବେ। And obviously, sir, obviously I think that ଏଇଟା ବହୁତ ବଡ଼ ଆଚିଭମେଣ୍ଟ ହେବ ଏଜ୍ ଏଣ୍ଟରପ୍ରେନର।
ଯେତେବେଳେ ଗୋଟେ ଆପ୍ଲିକେସନ ଲଞ୍ଚ ହେଉଛି, ବହୁତ ବଡ଼ ଜିନିଷ ରହିଥାଏ ଲୋକଙ୍କର ଫିଡବ୍ୟାକ୍ ବା ତାଙ୍କର review. Not only in application, ସବୁ ଜିନିଷରେ ଆମେ ଯାହା ବି ଷ୍ଟାର୍ଟଅପ୍ କରୁଛେ ୟା ପର୍ସନାଲ ଲାଇଫ୍ରେ ବି ଆମେ ଯେମିତି ରହୁଛୁ, ତ ଫିଡବ୍ୟାକ୍ ମ୍ୟାଟର୍ସ ଅ ଲଟ୍। ତ ଯେତେବେଳେ ଆପଣଙ୍କର ଆପ୍ଲିକେସନ ପାଇଁ କିଛି ସେମିତି ରିଭ୍ୟୁ ଆସୁଛି, ୱେଦର ଗୁଡ୍ ଅର୍ ବ୍ୟାଡ୍, ତ ତାକୁ ମାନେ ଫରୱାର୍ଡ ନେବା ପାଇଁ ଆପଣ କ'ଣ କରୁଛନ୍ତି?
Correct.
ତାର ଷ୍ଟ୍ରାଟେଜି କେମିତି ରହୁଛି? ସେଇ କ୍ୱାଲିଟିକୁ ମେଣ୍ଟେନ୍ କରିବା ପାଇଁ ଆପ୍ଲିକେସନର କ'ଣ ସବୁ କରୁଛନ୍ତି?
Absolutely, it's good question, but ତାର ଆନ୍ସର ଦେବାକୁ ମୁଁ ଏମିତି ଚାହିଁବି ସିମ୍ପଲ କି ଆମର କଷ୍ଟମର ରିଟେନସନ୍ ପାଖାପାଖି 70% ଅଛି, ଯୋଉଟା କି ଏଇଟା ବହୁତ ବଡ଼ ଆଚିଭମେଣ୍ଟ ବି କହିପାରିବେ ଆପଣ। 70% in the sense what କି ଏଭ୍ରି 10 ଜଣ ଭିତରୁ ସାତ ଜଣ ଆଉ ରିପିଟେଡ୍ କଷ୍ଟମର୍ସ ଅଛନ୍ତି। ଆଣ୍ଡ ଏଇଟା ବେସିକାଲି କ'ଣ ହୁଏ, ଭାଇରାଲ ହୁଏ। ଆପଣ ନିଜେ ୟୁଜ୍ କରିଲେ, ଆପଣ ବେନିଫିଟେଡ୍ ରହିଲେ, ଆପଣ 10ଟା କଣ୍ଟାକ୍ଟରେ ଆପଣ ଆଉ ତାଙ୍କୁ ଇନଫର୍ମ କଲେ, because you want to ଆପଣ ଚାହିଁବେ କି ସମସ୍ତଙ୍କ ପ୍ରୋବ୍ଲେମ୍ ଯୋଉଟା ଅଛି ସେଟା ସମସ୍ତଙ୍କୁ ସଲ୍ଭ ହେବ। ସୋ ଟେକ୍ନିକାଲି ଆମର ସେପାରେଟ୍ କଷ୍ଟମର ଏସ୍କାଲେସନ୍ ପ୍ରୋଗ୍ରାମ ବି ଅଛି, ଯୋଉଥିରେ କି ଆମେ କଷ୍ଟମର୍ସ ମାନଙ୍କର କୌଣସି ଟାଇପ୍ର ଯଦି ଇସ୍ୟୁ ଆସୁଛି, ଏଭ୍ରି ଜବ୍, ମାନେ ଗୋଟେ ପ୍ରତ୍ୟେକଟି ଜବ୍ ସରିଗଲା ପରେ we make sure that କି ତାଙ୍କୁ ଆମେ ଆଉଥରେ କଷ୍ଟମରକୁ କଲ୍ କରିବୁ। ଯଦି ତାଙ୍କର କିଛି ଇସ୍ୟୁଜ୍ ଅଛି, ଫିଡବ୍ୟାକ୍ ନେବୁ। ଯଦି ତାଙ୍କୁ ଲାଗିଲା କି କିଛି ଚେଞ୍ଜେସ୍ କରିବାଟା ଦରକାର ଆଣ୍ଡ କିଛିଟା changes will make our product more better, then definitely ଆମେ ତାକୁ ଆକ୍ସେପ୍ଟ କରୁ ଆଣ୍ଡ ତାକୁ କମ୍ପ୍ଲିଟଲି ଆମେ ତାକୁ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କରୁ। At the end of the day, customer satisfaction matters, and ଏଥିରେ ଆମେ କୌଣସି ଟାଇପ୍ର କମ୍ପ୍ରମାଇଜ, ଜିରୋ କମ୍ପ୍ରମାଇଜେସ୍ ରୁଲ୍ ଆମେ ଆପଣେଇଛୁ। ଆଣ୍ଡ ଯେତେବେଳେ ଆପଣ ଏ ପୁରା ପ୍ୟାନ୍ ଇଣ୍ଡିଆ ପ୍ରେଜେନ୍ସ କରୁଛନ୍ତି, definitely you need to be best. So we keep on trying to be the best You know.
Bai this application ଆପଣ ଦୁଇଟା ଜିନିଷ କରୁଛନ୍ତି, ଲୋକଙ୍କୁ ସର୍ଭିସ ଦଉଛନ୍ତି, Plus employment ବି ଲୋକ ପାଉଛନ୍ତି।
Absolutely. ଏକ୍ଜାକ୍ଟଲି।
ତ ଫର୍ that employment, ଯାହା ଆପଣଙ୍କ ପାଖରେ ଅଛନ୍ତି ଏମ୍ପ୍ଲୟିଜ୍, ତାଙ୍କୁ ଆପଣ ଟ୍ରେନ୍ କେମିତି କରୁଛନ୍ତି? ଏଇ ଆପ୍ଲିକେସନର ସର୍ଭିସେସ୍ ଯାହା ବି ରହୁଛି, କେମିତି ଦେବା ପାଇଁ ଟ୍ରେନ୍ କରୁଛନ୍ତି ବା ସେଇ ଏମ୍ପ୍ଲୟମେଣ୍ଟ ବର୍ତ୍ତମାନ ସମୟରେ ଆପଣ କେତେ ଜଣଙ୍କୁ ଏମ୍ପ୍ଲୟ କରିସାରିଛନ୍ତି, ଯାହା ବି ଆପଣଙ୍କ ଯେଉଁ ସିଟିଜ୍ରେ ସବୁ ଆଭେଲେବଲ୍ ଅଛି?
ଦେଖନ୍ତୁ, ନୂଆ କନସେପ୍ଟ ଟିକେ ଟାଇମ୍ ନିଏ, ଲୋକ ଟିକେ ଆକ୍ସେପ୍ଟ କରିବାକୁ ବି ଟାଇମ୍ ନିଅନ୍ତି କି, ବଟ୍ ଏଇଟା ଡେ ଟୁ ଡେ ଲାଇଫ ଷ୍ଟାଇଲରେ ଏଇଟା ଆପଣଙ୍କର ଗୋଟେ ପାର୍ଟ ହେଇଯିବ, ଯେତେବେଳେ ଆପଣ ରିଅଲାଇଜ କରିବେ କି ନାଇଁ, ମେଣ୍ଟେନାନ୍ସ ତ ଆଜି ବି ସମସ୍ତେ ଆସୁଛନ୍ତି, ଆଗକୁ ବି ଆସିବେ। ୟେସ୍, ଏମ୍ପ୍ଲୟମେଣ୍ଟ ଗୋଟେ ପାର୍ଟ ଅଛି, ଯୋଉଟାକି ମୁଁ ଆପଣଙ୍କୁ ଟିକେ କରେକ୍ଟ କରିବାକୁ ଚାହିଁବି। We are not providing employment. ଆମେ ଏମ୍ପ୍ଲୟ କ୍ରିଏଟ୍ କରୁନୁ, ଆମେ ସେଲ୍ଫ ଏମ୍ପ୍ଲୟମେଣ୍ଟ ମାନେ ଏଠି ସେମାନେ ନିଜ ନିଜ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ଇମାଜିନ୍ କରନ୍ତୁ, ଗୋଟେ ଇଲେକ୍ଟ୍ରିସିଆନ ଯଦି କାମ ଶିଖି ଯାଇଛି ଆଣ୍ଡ ସେ କୋଉଠି ଜବ୍ କରୁନି, ତ ଅବଭିୟସ୍ ଚେଷ୍ଟା କରିବ କିଛି କ୍ଲାଇଣ୍ଟ ସେ ନେବା ପାଇଁ। ତ ଏଇଟା ତାର ବିଜନେସ୍ ହିଁ ହେଇଗଲା। ତ ଏଠି ବି ସେମାନେ ଆମେ ବେସିକାଲି ଏମାନେ ହେଉଛନ୍ତି ଆମର freelancers. Freelancers in the sense କ'ଣ ନା, ସେମାନେ ଆମ ସାଙ୍ଗରେ ଟାଇମ୍, ସମୟ ତାଙ୍କ ହିସାବରେ ସେମାନେ ଦେବେ। ଯଦି ତାଙ୍କୁ like ପୁରା ଦିନ ଦେବାର ଅଛି, ଦେନ୍ ୱେଲ୍ ଆଣ୍ଡ ଗୁଡ୍। ଯଦି ତାଙ୍କର ଲାଗିଲା କି ଦିନର ଘଣ୍ଟା 2 ଘଣ୍ଟା ମାତ୍ର ସ୍ପେୟାର ଟାଇମ୍ ଦେବାକୁ ଚାହୁଁଛନ୍ତି, then they can. So technically speaking, ଏଇଟା କିଛି ଲୋକଙ୍କ ପାଇଁ full fledged main source of income ବି ହେଇପାରେ, ଆଉ କିଛିଟା ଲୋକଙ୍କ ପାଇଁ ଏଇଟା ଏକ୍ସଟ୍ରା ଇନକମ୍ ବି ହେଇପାରେ। ଡିପେଣ୍ଡ କି ଆପଣଙ୍କ ରିକ୍ୱାରମେଣ୍ଟ କେମିତି କ'ଣ ରହୁଛି। ବଟ୍ ଟେକ୍ନିକାଲି ଯଦି କହିବେ, ଦେନ୍ ଆମର ଏଇଟା ଗୋଟେ ଟାଇପ୍ର ଗୋଟେ actually ease of doing business କନସେପ୍ଟରେ ଆମେ ତାଙ୍କୁ ବିଜନେସ୍ କରିବାର ଗୋଟେ ଅପରଚୁନିଟି ଦେଉଛୁ। ଡିଫରେନ୍ସ ଏତିକି, ସେ ଆମ ସାଙ୍ଗରେ ଅନବୋର୍ଡ ହେଉଛନ୍ତି ଆଣ୍ଡ ଆମ ସାଙ୍ଗରେ ଯେଉଁମାନେ ଆମର କଷ୍ଟମର୍ସ ଅଛନ୍ତି, ଯେଉଁମାନଙ୍କୁ ରିକ୍ୱାରମେଣ୍ଟ ରହୁଛି, ଆମ ପାଖକୁ ବୁକିଂ ଆସିଲା ମାତ୍ରକେ ଆମେ ତାଙ୍କୁ କ'ଣ କରୁଛୁ କି ଏରିଆ ଆଣ୍ଡ ମାନେ କେତେ ନିୟରେଷ୍ଟରେ କିଏ ଅଛନ୍ତି କଷ୍ଟମରର, ସେଇ ହିସାବରେ ଆମର ଆପ୍ଲିକେସନ ଅଟୋମେଟିକଲି ତାଙ୍କୁ ମାନେ କମ୍ପ୍ଲିଟଲି ବୁକିଂ ଗୁଡ଼ାକୁ ଡାଇଭର୍ଟ କରିଦିଏ। ତ that we ତାଙ୍କୁ କ'ଣ ହୁଏ ନା, ତାଙ୍କୁ ଆଉ କୌଣସି କଷ୍ଟମର ଖୋଜିବାକୁ ପଡ଼େ ନାହିଁ ଆଣ୍ଡ ରେଡି କଷ୍ଟମର୍ସ ତାଙ୍କୁ ମିଳିଯିବେ। ଆଣ୍ଡ ଦେ ଅଲ୍ ତାଙ୍କୁ ଖାଲି ଏତିକି କରିବାର ଅଛି, ସର୍ଭିସ୍ ଟାଇମ୍ରେ ପହଞ୍ଚିବାର ଅଛି, ସର୍ଭିସର କ୍ୱାଲିଟି ମେଣ୍ଟେନ୍ କରିବାର ଅଛି, and that's it. And ସାଙ୍ଗେ ସାଙ୍ଗେ ଇନକମ୍ ବି ତାଙ୍କର ସେଇଠି ଅନ୍ the spot ହେଇଯିବ।
ଓଡ଼ିଶାରେ ଯେମିତି ଆପଣ ନିଜେ କହିଲେ କି ଲୋକ ବାହାରକୁ ଚାଲି ଯାଉଛନ୍ତି, ଏଠି ତାଙ୍କୁ ଠିକ୍ ଲାଇକ୍ ମିଳୁନି, ଜବ୍ ମିଳୁନି ବା ତାଙ୍କର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ନାହିଁ ବୋଲି ପଳାଉଛନ୍ତି। ତ ଆଜ୍ ଆପଣ ଗୋଟେ ଷ୍ଟାର୍ଟଅପ୍ କରିଲେ, ଆଗକୁ ଆପଣ କ'ଣ ଫ୍ୟୁଚର ଭାବିଛନ୍ତି ଯେ ଏଭଳି ଜିନିଷ ଓଡ଼ିଶାରେ ସଷ୍ଟେନ୍ କରିବ ଆଣ୍ଡ ଲୋକ ନିଜର ଅର୍ଣ୍ଣିଂସ୍ ପାଇଁ ଏମିତି ନିଜର ଷ୍ଟାର୍ଟଅପ୍ସ କରିକି they can sustain?
Well, startup ecosystem actually ବହୁତ ମ୍ୟାଟର ରଖେ ଆଣ୍ଡ ଷ୍ଟାର୍ଟଅପ୍ କରିବାଟା ହେବା ବି ଦରକାର। କାରଣ ମୁଁ ଯଦି ଆପଣଙ୍କୁ ଗୋଟେ ଛୋଟିଆ ଆପଣଙ୍କୁ ବି କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି ଆଣ୍ଡ ଆପଣଙ୍କ ଦର୍ଶକକୁ ବି ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି କି ଏମିତି କିଛି ଷ୍ଟାର୍ଟଅପ୍ ଜାଣିଛନ୍ତି ଓଡ଼ିଶାର, ଯିଏକି ପୁରା ପ୍ୟାନ୍ ଇଣ୍ଡିଆରେ ପୁରା ନାଁ କରିଛି? Just do have any name in mind, like ଆପଣଙ୍କ କିଛି ନାଁ ଅଛି ଆପଣଙ୍କ ମନରେ?
Very few.
Exactly. And obviously ଆପଣଙ୍କ ଦର୍ଶକ ବି ଟିକେ ଭାବିବାକୁ ଟିକେ ମୌକା ଦେବା ଦରକାର କି ସେମାନେ ବି ଭାବନ୍ତୁ କି କିଛି ଷ୍ଟାର୍ଟଅପ୍ ଅଛି କି ନାହିଁ। ଦେଖନ୍ତୁ, ରିଜନ୍ ହେଉଛି ସିମ୍ପଲ୍। ପାଠ ପଢ଼ିଲେ, ବାଙ୍ଗାଲୋର କିମ୍ବା ଦିଲ୍ଲୀ ଚାକିରି ପାଇଁ ପଳେଇଗଲେ, ରାଇଟ୍? ଯଦି ଆମେ ସେଇଠି ସମସ୍ତେ ଯଦି ସେଇଠି ସେଇ ଜିନିଷଟା କରିବା, ଦେନ୍ ଓଡ଼ିଶାରେ startup ecosystem, hyper local market, ଯେମିତି ଆପଣ ଜାଣିଥିବେ ଫୁଡ୍ ଇଣ୍ଡଷ୍ଟ୍ରିରେ ଆପଣ ଯେମିତି ଖାଇବା ଅର୍ଡର କରୁଛନ୍ତି, ଏଇ ଟାଇପ୍ର ବ୍ରାଣ୍ଡ ଯୋଉଟା ଏଇ ଟାଇପ୍ର ଇଣ୍ଡଷ୍ଟ୍ରିରେ ଯେଉଁ ବ୍ରାଣ୍ଡ ସବୁ କ୍ରିଏଟ୍ ହେଉଛନ୍ତି, ସେମାନେ ଓଡ଼ିଶାରୁ ବହୁତ ଗୁଡ଼ିଏ ହୁଅନ୍ତା, ବଟ୍ ହେଇପାରୁନି ଅନଫର୍ଚୁନେଟଲି। କିନ୍ତୁ ତାଙ୍କୁ ବିଲ୍ଡଅପ୍ କରିବା ପାଇଁ ଗଲେ ସେମାନେ ଯାଇକି ଜବ୍ ବାହାନରେ ଯାଇକି ସେଠି ତାକୁ ବିଲ୍ଡଅପ୍ କରୁଛନ୍ତି। ଟେକ୍ନିକାଲି ସ୍ପିକିଂ ତ ୟେସ୍, ଓଡ଼ିଶାରେ ଷ୍ଟାର୍ଟଅପ୍ ହେବାଟା ଦରକାର। ସୋ କେହି କରୁନାହାନ୍ତି ତାମାନେ ନୁହେଁ କି ଆମେ କରିବା ନାହିଁ। କିଏ ନା କିଏ ତ ହ୍ୱିସଲ୍ ବ୍ଲୋର ହବ ହିଁ। ଆଣ୍ଡ ଯଦି ମୋତେ ଏଇ ଅପରଚ୍ୟୁନିଟି ମିଳିଛି, ମୋ ଟିମ୍କୁ ଯଦି ଅପରଚ୍ୟୁନିଟି ମିଳିଛି, ଡେଫିନେଟଲି। ବଟ୍ ଏତିକି ଜାଣିଛୁ କି ଯେତେବେଳେ ବି ଆମେ ଏଟାକୁ ଷ୍ଟାର୍ଟ କରିଛୁ ଆଣ୍ଡ ଯେତେବେଳେ ଆମେ ଏଇ ବ୍ରାଣ୍ଡଟାକୁ ପୁରା ପ୍ୟାନ୍ ଇଣ୍ଡିଆରେ ନାଁ ରଖିବା, ତ ଆଜ୍ ଏ ଓଡ଼ିଆ, ପ୍ରତ୍ୟେକଟି ଓଡ଼ିଆଙ୍କୁ ଏଇଟା କହିବାକୁ ଚାହୁଁଛି, ଆଜ୍ ଏ ଓଡ଼ିଆ ଆପଣଙ୍କୁ ସମସ୍ତଙ୍କୁ ବି ଇକ୍ୱାଲି ଗର୍ବ ହବ। ଆପଣ କହିପାରିବେ କି ଦେଖନ୍ତୁ, ଏକ୍ସପର୍ଟ ହେଉଛି ଆମର ଓଡ଼ିଶାର ବ୍ରାଣ୍ଡ, ଯୋଉଟାକି ପୁରା ପ୍ୟାନ୍ ଇଣ୍ଡିଆରେ ତାର ନିଜର ଏକ୍ସପାନ୍ସନ୍ସ ରଖିଛି, ଲକ୍ଷ ଲକ୍ଷ ଲୋକଙ୍କୁ ଚାକିରି ଦଉଛି, ଲକ୍ଷ ଲକ୍ଷ ଲୋକଙ୍କୁ ଆମେ ବିଜନେସ୍ କରିବାର ଅପରଚ୍ୟୁନିଟି ଦଉଛୁ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆମେ ଏଇଟାକୁ ଏଇଥିପାଇଁ କରୁନୁ କି ଆମକୁ ବିଜନେସ୍ କରି କିଛିଟା ଇନକମ୍ କରିବାର ଅଛି। ଦେଖନ୍ତୁ, କେବେ କେବେ କାମକୁ ଏମିତି ଟାଇପ୍ର ଆପଣଙ୍କୁ ନେବାକୁ ପଡ଼ିବ କି ସବୁବେଳେ ଆପଣ ପଇସା ପାଇଁ କାମ କରିପାରିବେନି। ଦେର୍ is moment ଯେତେବେଳେ ଆପଣ ଭାବିବାକୁ ପଡ଼ିବ କି କାମ ହିଁ ଏମିତିଆ କରନ୍ତୁ କି ପଇସା ଆପଣଙ୍କୁ ପଛରେ ରହିବ, ରାଇଟ୍? ତ I think ସେଇଟା ହେଉଛି ବହୁତ ବଡ଼ ଭିଜନର ହିଁ ଡିଫରେନ୍ସେସ୍। ଆଉ ଷ୍ଟାର୍ଟଅପ୍ କେବେ ବି ଷ୍ଟାର୍ଟ ହେଇପାରିବ, ବାସ୍ ଆପଣଙ୍କ ପାଖରେ ଗୋଟେ ଷ୍ଟ୍ରଙ୍ଗ ଭିଜନ ଥିବା ଦରକାର କି ଆପଣ ଏଇ ଷ୍ଟାର୍ଟଅପ୍ଟାକୁ ନେଇକି ଆପଣ କୋଉଠି ପହଞ୍ଚିବାକୁ ଚାହୁଁଛନ୍ତି। ଆପଣ ସିର୍ଫ ଆଉ ସିର୍ଫ ଗୋଟେ ଦୁଇଟା ଷ୍ଟେଟ୍ ସିଟିଜ୍ରେ ଲିମିଟେଡ୍ ହେବାକୁ ଚାହୁଁଛନ୍ତି କିମ୍ବା ଆପଣ ଚାହୁଁଛନ୍ତି କି ଏଇଟା ଆପଣଙ୍କ ଲୋକମାନଙ୍କୁ, ଏଇଟା ଲୋକମାନଙ୍କ ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ୍ ହଉ। ଆଣ୍ଡ ଅବଭିୟସଲି ଯଦି ଆମେ ଏଇସବୁ ଯେବେ ବି ଆମେ ଏଇ ଜିନିଷକୁ ଆଚିଭ୍ କରିବୁ, ତ ଅବଭିୟସଲି କୋଉଠି ନା କୋଉଠି ଗୋଟେ ଷ୍ଟାର୍ଟଅପ୍ ଇକୋସିଷ୍ଟମ ତିଆରି ହେବ and this will help lot of new entrepreneur, ଯିଏକି ଭାବୁଥିବେ କି ବି ଜୀବନରେ କି ଆମେ ଷ୍ଟାର୍ଟ କରିବା। ଦେନ୍ ଏକ୍ସପର୍ଟ ଗୋଟେ the best example. ଯେବେ ଆମେ ନିଜକୁ ଆଚିଭମେଣ୍ଟ କରୁଛୁ, ଦେନ୍ ଆପଣ କହିପାରିବେ, ଯଦି ଏକ୍ସପର୍ଟ କରିପାରିଲା, ଦେନ୍ ଆପଣମାନେ ବି କରିପାରିବେ।
ସାର୍, ଆପଣ ଗୋଟେ ଆପ୍ଲିକେସନ୍ ଥ୍ରୁରେ ବହୁତ ଗୁଡ଼ିଏ ସର୍ଭିସେସ୍ ଦେଉଛନ୍ତି ଲୋକଙ୍କୁ, ତ ଆଉ ସେମିତି କିଛି ପ୍ଲାନିଂ ରହିଛି ଫର୍ଦର?
ଆକ୍ଚୁଆଲି ଏକ୍ସପର୍ଟ ସହିତ ଆମେ B2B ସେଗମେଣ୍ଟରେ ବି ଏଣ୍ଟ୍ରି କରିଛୁ।
And B2B basically କ'ଣ ହେଉଛି ନା, କମର୍ସିଆଲାଇଜେସନରେ ବେସିକାଲି କ'ଣ ହେଉଛି ନା, କମର୍ସିଆଲ ଯୋଉଠି ଆପଣ ଦେଖନ୍ତୁ, ମଲ୍ସ ମାନଙ୍କରେ କ୍ଲିନନେସ୍ ଯୋଉ ମେଣ୍ଟେନ୍ କରୁଛନ୍ତି, ସେଟା ହେଉଛି ବେସିକାଲି କ'ଣ ନା ପ୍ରଫେସନାଲ ଲେଭେଲର କ୍ଲିନିଂ। ପ୍ରଥମେ ତାକୁ ଆମେ ଘର ପର୍ଯ୍ୟନ୍ତ ଆଣିଛୁ ସେଇ ପ୍ରଫେସନାଲ ଲେଭେଲର କ୍ଲିନିଂ। ଏମିତି ବଡ଼ ଟେକ୍ନୋଲୋଜି ୟୁଜ୍ କରିଛୁ, ଯୋଉଥିରେ କି ଆମେ ନର୍ମାଲ ଗୋଟେ ଛୋଟିଆ ସପ୍ରୁ ନେଇକି ବଡ଼ ବଡ଼ ମଲ୍ ପର୍ଯ୍ୟନ୍ତ କିମ୍ବା ହସ୍ପିଟାଲ ପର୍ଯ୍ୟନ୍ତ ଆମେ ସେ ସର୍ଭିସଟାକୁ ଏତେ ଇଜ୍ କରାଇଛୁ, ଏତେ ମାନେ ସିମ୍ପ୍ଲିଫାଇଡ୍ କରିଛୁ, ସୋ that କି ଆପଣଙ୍କୁ ସେଇ ପ୍ରଫେସନାଲ ଲେଭେଲର ସର୍ଭିସ ମିଳିବ, that like B2B ସେଗମେଣ୍ଟରେ, business to business. And D2C ତ ଅବଭିୟସଲି ଆମର ଅଛି, ଯୋଉଟା କି ଏବେ ଧୀରେ ଧୀରେ ବହୁତ ଲୋକ ତାକୁ ଆକ୍ସେପ୍ଟ କରୁଛନ୍ତି। Everybody is appreciating our effort, and ଏଇଟା ହିଁ ହେଉଛି ମେନ୍ ସୋର୍ସ। ଆଣ୍ଡ ତା ସାଙ୍ଗେ ଏବେ ତ ଫିଲହାଲ B2Bରେ ଏଣ୍ଟ୍ରି କରିଛୁ and ତା ସାଙ୍ଗରେ ଆମେ ୟାକୁ ଚେଷ୍ଟା କରିବୁ କି ଆହୁରି ସେଗମେଣ୍ଟରେ ୟାକୁ ଡିଭାଇଡ୍ କରିବା ପାଇଁ, ସୋ that କି ନୂଆ ନୂଆ ବିଜନେସ୍ ଅପରଚୁନିଟି କ୍ରିଏଟ୍ ହେବ। And logically, yes, we are still working on that. ଆମେ ଆଗକୁ ବି ସେଟାକୁ ସେଇ ହିସାବରେ ଆମେ ଆଗକୁ ବି ଆହୁରି ଅପରଚୁନିଟି କ୍ରିଏଟ୍ କରିବୁ।
ଲାଷ୍ଟଲି ପଚାରିବା ପାଇଁ ଚାହିଁବି, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, କ'ଣ କହିବା ପାଇଁ ଚାହିଁବେ ଦ ପ୍ରେଜେଣ୍ଟ ଅପକମିଂ ଅଣ୍ଟରପ୍ରେନର୍ସ ମାନଙ୍କୁ? କେମିତି ଗୋଟେ ଷ୍ଟାର୍ଟଅପ୍ ପାଇଁ କ'ଣ ଦରକାର, what should be the dedication ବା ତାଙ୍କର ନିଜର will power କେମିତି ରହିବା କଥା?
ଡେଫିନେଟଲି, ଭେରି ସିମ୍ପଲ ଲଜିକ୍। ଆପଣ ଜବ୍ କରୁଛନ୍ତି, ଆପଣ ଜବ୍ରେ ସଷ୍ଟେନ୍ କରିବାକୁ ଗଲେ ଆପଣ ବହୁତ ଲୋକଙ୍କ ସାଙ୍ଗରେ କମ୍ପିଟିସନ୍ କରୁଛନ୍ତି ଆପଣଙ୍କର ଯେଉଁ ଅଫିସରେ ଆପଣ ଅଛନ୍ତି, ରାଇଟ୍? ଆଣ୍ଡ ଆପଣ ନୂଆ ଜବ୍ ଖୋଜିବାକୁ ଚାହୁଁଛନ୍ତି, ଅଗେନ୍ କମ୍ପିଟିସନ୍। ଏତେ ଗୁଡ଼େ କମ୍ପିଟିସନ୍ ଆପଣ କରିବେ, ତାଠୁ ବେଟର ଗୋଟେ ଏମିତିଆ ଜୋନ୍କୁ ଯାଆନ୍ତୁ ଯେଉଁ ଜାଗାରେ କମ୍ପିଟିସନ୍ ହିଁ ନାହିଁ। ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ଏଣ୍ଟ୍ରି କରନ୍ତୁ, ଏଣ୍ଟର କରନ୍ତୁ ଆଣ୍ଡ ଷ୍ଟାର୍ଟଅପ୍ ଷ୍ଟାର୍ଟ କରନ୍ତୁ। ସେଠି କମ୍ପିଟିସନ୍ ନାହିଁ, ଆପଣଙ୍କ କମ୍ପିଟିସନଟା ରିଫାଇଣ୍ଡ ହେବ। ଆଣ୍ଡ ଆପଣଙ୍କ ଯେଉଁ ଏନର୍ଜି ଆପଣ ସେଇ 15,000, 10,000 ଲୋକଙ୍କ ଭିତରେ କମ୍ପିଟିସନ୍ କରିକି ଜବ୍ରେ ସଷ୍ଟେନ୍ କରିବାକୁ ଚାହୁଁଛନ୍ତି, ସେଇ ଏନର୍ଜି ଯଦି ଆପଣ ଏଇଥିରେ ଲଗେଇବେ, ଦେନ୍ ଡେଫିନେଟଲି ଆପଣ କିଛି ନା କିଛି ତ ବଡ଼ ଜିନିଷ ଆପଣ ଆଚିଭ୍ କରିବେ ହିଁ। ଆଣ୍ଡ ସେକେଣ୍ଡ ହେଲା କି ପ୍ରତ୍ୟେକଟି ଆଚିଭମେଣ୍ଟ କେବେ ବି ଆପଣଙ୍କର ଡେଷ୍ଟିନେସନ୍ ହେଇପାରିବନି, ସେଟା ଆପଣଙ୍କର ମାଇଲଷ୍ଟୋନ୍ ମାତ୍ର। ଆଣ୍ଡ ତାକୁ ମାଇଲଷ୍ଟୋନ୍ ଭାବିକି ଆହୁରି ନେକ୍ସଟ ମାଇଲଷ୍ଟୋନ୍ ଆଡ଼କୁ ପ୍ରିପେୟାର କରନ୍ତୁ ନିଜକୁ ଆଣ୍ଡ ଷ୍ଟ୍ରଙ୍ଗ ଭିଜନ ରଖନ୍ତୁ। ଯାହାଟା କରୁଛନ୍ତି ଆଉ ଯୋଉଟା ଭାବିଛନ୍ତି କରିବାକୁ ଇଚ୍ଛା ଅଛି, କାହାକୁ ପଚାରିବା ଦରକାର ନାହିଁ, କାହାକୁ କିଛି କହିବା ଦରକାର ନାହିଁ। ଜଷ୍ଟ ପ୍ରଥମ ଷ୍ଟେପ୍ ରଖନ୍ତୁ, ବାକି ଅଟୋମେଟିକଲି ସବୁ ସଲ୍ୟୁସନ୍ ବାହାରିବ। ଆଣ୍ଡ ଡେଫିନେଟଲି ମାନେ ଆମେ ଚେଷ୍ଟା କରୁଛୁ କି ଯଦି ଆମ ଦ୍ୱାରା କିଛି ହେଇପାରିବ, definitely I will help new startup, so that କି ଆମେ ତାକୁ ହେଲ୍ପ କରିପାରିବେ କି, କାରଣ ଆମେ ଲାଷ୍ଟ 2.5 ବର୍ଷ ପାଖାପାଖି ଉପରେ ହେଲାଣି, ଆମେ ଯୋଉ ମାର୍କେଟରେ ଯୋଉ ପ୍ରୋବ୍ଲେମ୍ସ ଆମେ ଫେସ୍ କରିଛୁ, କାରଣ ଏଇଠି ବହୁତ ଗୁଡ଼ିଏ ଇସ୍ୟୁଜ୍ ଅଛି। ଆପଣ ଇକୋସିଷ୍ଟମ ନଥିଲା, ଆପଣଙ୍କୁ ଷ୍ଟାର୍ଟଅପ୍ ମାନେ ଟ୍ରାଡିସନାଲ ଜବ୍ ବହୁତ ଗୁଡ଼େ ମିଳିଯିବ, ଯେଉଁମାନେ କି ଜବ୍ କରିବାକୁ ଟ୍ରାଡିସନାଲ ଜର୍ଣ୍ଣିରେ। ବଟ୍ ଯେତେବେଳେ ଆପଣ ଷ୍ଟାର୍ଟଅପ୍ କରୁଛନ୍ତି, ନୂଆ ଭିଜନ, ନୂଆ କନସେପ୍ଟ, ନୂଆ ଇଣ୍ଡଷ୍ଟ୍ରି, ତ ଆପଣଙ୍କୁ ସେଇଥିରେ ପିଲାମାନଙ୍କୁ ଟ୍ରେନ୍ କରିବାକୁ ପଡ଼େ, ଦେନ୍ ସେ ଆପଣଙ୍କ ପାଇଁ ସେ ପ୍ରଡକ୍ଟିଭ ହୁଅନ୍ତି। ସୋ I think ଏଇସବୁ ଜିନିଷରେ ଆମେ ଆପଣଙ୍କୁ ବହୁତ ହେଲ୍ପ କରିପାରିବୁ। ଯଦି ଆପଣଙ୍କୁ ଲାଗୁଛି ଏମିତି ଟାଇପ୍ର ଆମେ କିଛି ଆପଣଙ୍କୁ ସପୋର୍ଟ ଦେଇପାରିବୁ, then definitely will be always ready for that. And yes, startup start କରନ୍ତୁ। ଷ୍ଟାର୍ଟଅପ୍ ଖାଲି ବିଜନେସ୍ ପଇସା ଇନକମ୍ କରିବା ପାଇଁ ନୁହଁ, ଆପଣ ଗୋଟେ ବହୁତ ବଡ଼ ଚେଞ୍ଜ କରୁଛନ୍ତି and you make the differences, that's it.
ଆମ ସହିତ ଅଛନ୍ତି ଏଚ୍ ଏକ୍ସପର୍ଟର ମାର୍କେଟିଂ ହେଡ୍ ମିଷ୍ଟର ପ୍ରଫୁଲ୍ଲ ପାଣ୍ଡେ। ଆସନ୍ତୁ ତାଙ୍କ ସହିତ ଏହି ଆପ୍ଲିକେସନକୁ ନେଇ ଆଉ କିଛି ଆଲୋଚନା କରିବା। ସାର୍, ସମ୍ବାଦ ଡିଜିଟାଲକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ସ୍ୱାଗତ ଅଛି ଏକ୍ସପର୍ଟରେ।
ସାର୍, ଏଜ୍ ଏ ମାର୍କେଟିଂ ହେଡ୍ ମୁଁ ଜାଣିବା ପାଇଁ ଚାହିଁବି ଯେ କମ୍ପାନୀର ରାପିଡ୍ ଗ୍ରୋଥ୍ ପାଇଁ ବା ଆପ୍ଲିକେସନକୁ ମେଣ୍ଟେନ୍ କରିବା ପାଇଁ, ତାର କ୍ୱାଲିଟି ପାଇଁ କ'ଣ ସବୁ ଆପଣ ଷ୍ଟ୍ରାଟେଜିଜ୍ ଫଲୋ କରନ୍ତି?
ନାଇସ୍ କ୍ୱେଶ୍ଚନ୍। ଆମେ ଏଠି କଷ୍ଟମର ଇନସାଇଟିଂ ଉପରେ ବହୁତ ବେଶୀ ଫୋକସ୍ ଅଛୁ, ରାଇଟ୍? କଷ୍ଟମରର ପ୍ରପରଲି ରିଭ୍ୟୁ ନେବା, ସେଇ ଆକର୍ଡିଂଲି ଆମେ ଯେଉଁ ପ୍ରଫେସନାଲ ଥାନ୍ତି ତାଙ୍କୁ ବି ଆମେ ଟ୍ରେନିଂ ଦେଉ। ତା ସାଙ୍ଗରେ ଆହୁରି ଆମର ମଡେଲ ଅଛି, ଲାଇକ୍ ଦୁଇଟା ମଡେଲ ଅଛି, FOCO model and FOFO model, okay? So ଏଇ ଯେଉଁ ମଡେଲ ଅଛି, ଆର ବହୁତ ଗୁଡ଼ା ଫାଇଦା ଅଛି। ଫର୍ଷ୍ଟ, ଅପରେସନ୍ ଆମର ସ୍ମୁଥ୍ ରହୁଛି, ଓକେ? ଆମେ ଏବେ ନାଇନ୍ ସିଟିଜ୍ରେ ସର୍ଭିସେବଲ୍ ଅଛୁ, ଓକେ? ନାଇନ୍ ସିଟିଜ୍ରେ ଆମର ଫୋଫୋ ଆଉ ଫୋକୋ ଦୁଇଟାଙ୍କ ମଡେଲ ଅଛି। ଫୋଫୋ ମାନେ franchise owned and franchise operated. FOCO means franchise owned and corporate operated, where we are involved into it, okay? So ଆ ଦେହରେ କ'ଣ ହେଉଛି ନା, ଏଇ ମଡେଲରେ ଆମେ ଫ୍ରାଞ୍ଚାଇଜି ଓନର୍ସଙ୍କ ତ ଗୋଟେ ରାପିଡଲି ଅର୍ଣ୍ଣିଂ ପାଇଁ ବହୁତ ଗୁଡ଼ା ଚାନ୍ସେସ୍ ଅଛି କି ଜାଣନ୍ତି, ଷ୍ଟାର୍ଟଅପ୍ ଯେମିତି ଗ୍ରୋଥ୍ ହୁଏ, ଅର୍ଣ୍ଣିଂ ବି ସେମିତି ଗ୍ରୋ ହବ। Like we are like ଆମେ ତାଙ୍କୁ ଦଉଛୁ କି 3x ତାଙ୍କର ମଲ୍ଟିପଲ୍ ତାଙ୍କର ଅର୍ଣ୍ଣିଂ ରହିବ ତାଙ୍କ ଇନଭେଷ୍ଟମେଣ୍ଟ। ଆଉ ମିନିମମ୍ ଇନଭେଷ୍ଟମେଣ୍ଟ ତାଙ୍କର ରହୁଛି 5 ଲାଖ। 5 ଲାଖ୍ରେ ତାଙ୍କର ମଡେଲ ଷ୍ଟାର୍ଟ କରିପାରିବେ, ଆମ ସହିତ ଜଏନ୍ କରିପାରିବେ।
ଯେତେବେଳେ ଆପଣ ଟ୍ରାଡିସନାଲ we କହୁଛନ୍ତି ବା ଓଡ଼ିଶାରେ ଏକ୍ସପର୍ଟ ନାହାନ୍ତି କହୁଛନ୍ତି, ମୋ ପାଖରେ ଆଉ ଗୋଟେ କ୍ୱେଶ୍ଚନ୍ ଆସିଲା ଯେ ଯେତେବେଳେ କିଛି ଇଣ୍ଟରନ୍ୟାସନାଲ ଆପ୍ଲିକେସନ୍ସ ଆସୁଛି ବା ଏନି ପ୍ରଡକ୍ଟସ୍ ନ୍ୟାସନାଲି ଯୋଉଟା ରେକଗ୍ନାଇଜ୍ ଅଲରେଡି ଅଛି, ଆମେ ସେ ଜିନିଷକୁ ଇଜିଲି ଆକ୍ସେପ୍ଟ କରୁଛୁ। ଆପଣ ହୁଅନ୍ତୁ, ମୁଁ ବା ଆମ ଭ୍ୟୁଅର ସମସ୍ତେ ବହୁତ ଇଜିଲି ଭାବନ୍ତି, ଆରେ କ'ଣ ନୂଆ ଅଛି ଏଥିରେ, ୟୁଜ୍ କରିବା। ମାନେ ସେ କିଛି ନ ଜାଣିକି ବି they used to go for that. କିନ୍ତୁ ଯେତେବେଳେ ଏଠି ହେଉଛି କିଛି ଷ୍ଟାର୍ଟଅପ୍, ତାକୁ ଗ୍ରୋ କରିବା ପାଇଁ, ତାକୁ ଟେକଅପ୍ କରିବା ପାଇଁ କାହିଁକି ଏତେ ଟାଇମ୍ ଲାଗୁଛି?
ଗୋଟେ ହ୍ୟୁମାନ୍ ସାଇକୋଲୋଜି ଥାଏ, ଓକେ?
ଆମେ ବାହାର ଜିନିଷର ଲାଇକ୍ କୌଣସି ବ୍ରାଣ୍ଡରେ ଆମେ ରିଲେ କରିପାରିବୁ, କିନ୍ତୁ ଆମ ନିଜ ଓଡ଼ିଶା ବ୍ରାଣ୍ଡ ଉପରେ ଏତେ ଲୋକ ରିଲେ କରନ୍ତି। I don't know mentality କ'ଣ, କିନ୍ତୁ ଏଇଟା ଗୋଟେ ହ୍ୟୁମାନ୍ ସାଇକୋଲୋଜି ଅଛି କି ସେମାନେ ବେଶୀ ଟ୍ରଷ୍ଟ କରନ୍ତି, ଜବକି ଆମେ like we are from Odisha, we are from India, ତାଙ୍କୁ ଆମ ବ୍ରାଣ୍ଡ ଉପରେ ବେଶୀ ଟ୍ରଷ୍ଟ କରିବା କଥା। I don't know, but why the psychology is this. ସେଇ ରିଜନ୍ ରହୁଛି କି ଆମେ ବହୁତ ଜିନିଷ ପ୍ରୋବ୍ଲେମ୍ ଫେସ୍ କରୁଛୁ, ବହୁତ ଗୁଡ଼ା ହର୍ଡଲ୍ସ ରହୁଛି ଯେଟା ଟାଇମ୍ ଟୁ ଟାଇମ୍ କ୍ରସ୍ କରିବାକୁ ପଡୁଛି। ଫର୍ଷ୍ଟ ଥିଙ୍ଗ is ତାଙ୍କକୁ ମାନେ କଷ୍ଟମର ସାଟିସ୍ଫାକ୍ସନ ଉପରେ ବହୁତ ବେଶୀ ଫୋକସ୍। ସେଇଟା ତ ଅବଭିୟସଲି ଆମ ଜବ୍ ତା ଫୋକସ୍ ରହିବ ହିଁ, କିନ୍ତୁ you know ଯୋଉ ବାହାରେ କମ୍ପାନୀ ଆସୁଛି ତାଙ୍କୁ 10 ଟାଇମ୍ ତାଙ୍କୁ ପିଞ୍ଚ କରିବାକୁ ନାହିଁ, ଦେଖ, we are available in the market, we are available in the market, ତାଙ୍କୁ ସେଗୁଡ଼ା କରିବାକୁ ପଡ଼େନି। କିନ୍ତୁ ଆମକୁ କ'ଣ, "Sir, we are available, madam, we are available, please accept us." Scenario कुछ ऐसा होता है यहाँ पे। ଆଉ ଆପଣଙ୍କୁ ଲାଇକ୍ ଫ୍ରାଞ୍ଚାଇଜି କ'ଣ ଲାଗୁଛି? ଫ୍ରାଞ୍ଚାଇଜି ମିନିମମ୍ ରେଞ୍ଜ ଫ୍ରାଞ୍ଚାଇଜି, ଆପଣ ବିଜନେସ୍ ଫ୍ରାଞ୍ଚାଇଜି ମଡେଲରେ ବିଜନେସ୍ ଆପଣ ଜାଣିଥିବେ, ବହୁତ ଗୁଡ଼ା ବ୍ରାଣ୍ଡ ଅଛି, ମିନିମମ୍ କେତେରେ ଆପଣଙ୍କୁ ଏକ୍ସପେକ୍ଟ କରୁଛି, କେତେରେ ଷ୍ଟାର୍ଟ ହେଇଥିବ? ଏନି ଏକ୍ସପେକ୍ଟେସନ ପଏଣ୍ଟ ଲାଇକ୍ କେତେ ହେଇପାରେ ଆମାଉଣ୍ଟ?
ବହୁତ ବହୁତ ଲେସ୍, ଡେଫିନେଟଲି ବହୁତ କମ୍ ଥିବ, ଲାଇକ୍ ମାଇ ବି ଜିରୋ ବି ଥାଇପାରେ।
No, not zero exactly, but franchise ନେବା ପାଇଁ ଯେଉଁମାନେ ବଡ଼ ବ୍ରାଣ୍ଡର କିମ୍ବା ଛୋଟ ବ୍ରାଣ୍ଡର ବି ଫ୍ରାଞ୍ଚାଇଜି ନିଅନ୍ତି, they will charge minimum 25 lakhs, 30 lakhs, 50 lakhs, even crores of rupees. କିନ୍ତୁ ଆମେ ଏଠି ମିନିମମ୍ ଆପଣ 5 ଲାକ୍ସରେ ବି ଚାହିଁଲେ ଆମ ଫ୍ରାଞ୍ଚାଇଜି ନେଇପାରିବେ ଆଉ ରିଟର୍ଣ୍ଣର ଗ୍ୟାରେଣ୍ଟି 3x ଅଛି। ସୋ ଆପଣ ଭାବିପାରିବେ କେତେ ମଲ୍ଟିପଲ୍ ଟାଇମ୍ରେ ଆପଣଙ୍କ ଅର୍ନିଂ ଆସିପାରିବ। ଓକେ, ସୋ ତା ପାଇଁ ଆପଣ କନେକ୍ଟ କରିପାରିବେ। ଆମ ଗୋଟେ ଇମେଲ୍ ଆଇଡି ଅଛି, ଯିଏ ଯଦି ଫ୍ରାଞ୍ଚାଇଜି ନେବାର ଇଣ୍ଟରେଷ୍ଟେଡ୍ ଅଛନ୍ତି ସେ ଇମେଲ୍ ଆଇଡିରେ ଡାଇରେକ୍ଟଲି ସେ ମେଲ୍ ଡ୍ରପ୍ କରିପାରିବେ, bdm@expert.in, hxpert.in।